ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭଲ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ଆମର ଆପଣମାନେ ସମସ୍ତେ ଖାଇଥିବେ ବାଇଗଣ ଭର୍ତ୍ତାକୁ କେମିତି ନ୍ୟୁ ଷ୍ଟାଇଲରେ ତରକାରୀ କରିବା। ଆଉ ମୁଁ ଆଜି ନେଇଛି ବଡ଼ କାବୁଲି ଚନା ବୁଟ ତରକାରୀ। ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଏଠି ମୁଁ କିଛି ବଡ଼ କାବୁଲି ଚନାକୁ ରାତିରେ ଭିଜେଇ ଦେଇଥିଲି। ବତୁରେଇ ଦେଇକି ସାରିଲା ପରେ ଏଠି ମୁଁ ତାକୁ ଆଜି ସକାଳୁ ରୋଷେଇ କରୁଛି। ଏଠି ମୁଁ ସୋରିଷ ତେଲ ନେଇଛି, ଗୋଟା ଜିରା ନେଇଛି, କଞ୍ଚା ଲଙ୍କା ନେଇଛି, ଶୁଖା ଲଙ୍କା ନେଇଛି, ପିଆଜ ନେଇଛି। ସେଗୁଡ଼ାକୁ ଭଲ ଭାବରେ ଭାଜି ଦେଉଛି। ଭାଜି ସାରିଲା ପରେ, ଲାଲ ଲାଲ ହେଇଗଲା ପରେ ଗୁଣ୍ଡା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ସବୁ ଦେଇକି, ତାକୁ ଟମାଟର ଦେଇକି ଭଲ ଭାବରେ କଷି ତେଲଟା ଛାଡ଼ିଲା ପରେ ଭଲ ଭାବରେ କଷିଦେବେ। ଏଠି କିଛି କଲର୍ ମସଲା, କାଶ୍ମୀର ଲଙ୍କା ଦେବେ। ତାପରେ ହେଉଛି 10ରୁ 12 ମିନିଟ୍ ଏହାକୁ ଉବୁଲିବା ପାଇଁ ଛାଡ଼ିଦେବେ। ଏଇ ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲେ ଧନିଆ ପତ୍ର ଦେଇକି ସର୍ଭ କରିଦେବେ। ତା ସହିତ ଆମେ ଗରମ ଗରମ ଏଠି ଚିନି ପରଟା କରିବା। ଏଇ ଦେଖନ୍ତୁ, ଏଠି ମୁଁ ଚିନି ପରଟା ପାଇଁ ମୁଁ ଅଟାକୁ ଭଲ ଭାବରେ ଗୋଲ କରିକି ଏଠି ଏପଟ ସେପଟ ବେଲି ଦେଉଛି। ବେଲି ସାରିଲା ଏଠି କିଛି ଚିନି ଦେଇଦେବା। ଚିନି ଦେଇ ସାରିଲା ପରେ ଭଲ ଭାବରେ ୟାକୁ ଛୋଟ ଛୁଆମାନେ ବି ଖାଇପାରିବେ। ଏ ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ ବେଲି ଦେଇକି ତାକୁ ଭଲ ଭାବରେ ତାୱାରେ ହାଲକା ହାଲକା କରିକି ଆଞ୍ଚରେ ସେକିଦେବା। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଯିବ ଆମର ଚିନି ପରଟା। ଏପଟ ସେପଟ ଘିଅ ଦେଇଦେବା। ଆପଣଙ୍କ ଚାହିଁଲେ ଘିଅ ଥିଲେ ବଟର ବି ଦେଇପାରିବେ। ଏଠି ମୁଁ ଘିଅ ଅଛି, ଘିଅ ଦେଇଦେଲି ଏପଟ ସେପଟ ଦେଇକି। ଏଇ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଗରମା ଗରମ ଚିନି ପରଟା। ଏଇଠି ଚାଲନ୍ତୁ, ମୁଁ ଆପଣଙ୍କୁ ତିଆରି କରିବି ଆଜି। ଏଇଠି ମୁଁ ଯେଉଁ ନାନ୍ ଦେଖୁଛନ୍ତି, ଏଇଟା ମୁଁ ହୋଟେଲରୁ ମଗେଇଛି। ଆଉ ଏଗୁଡ଼ା ହେଉଛି ପନିର ତରକାରୀ। ମୁଁ ଦେଖାଉଥିଲି ଆପଣଙ୍କୁ କେମିତି ମୁଁ କ'ଣ କରିବି। ଏଇ ଦେଖନ୍ତୁ, କିଛି ପନିର ନେଇଛି, ତା ସହିତ ମୁଁ ମିକ୍ସ କରୁଛି ଟମାଟର, କାଜୁ, କଞ୍ଚା ଲଙ୍କା, ଗଣ୍ଡା ଗଣ୍ଡା ଗୁଣ୍ଡ ମସଲା, ରେଡ଼୍ ପାଉଡ଼ର, ଚିଲି ପାଉଡ଼ର ସବୁ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏଠି ଦେଖନ୍ତୁ, କିଛି ରସୁଣ ବି ଦେଇଛି। ଏଠି ପନିରଟାକୁ ଭଲ ଭାବରେ ବଟର ଦେଇକି ଭାଜି ଦେଇଛି ଏପଟ ସେପଟ ଲାଲ କରିକି। ପିଆଜ ଗୁଡ଼ାକୁ ଭଲ ଭାବରେ ଭାଜି ଦେଇକି ଏଠି ଯେଉଁ ମୁଁ ମସଲା ଗୁଡ଼ାକୁ ମିକ୍ସ କରିଥିଲି ଢାଳିଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ମିକ୍ସ କରିକି, ଟମାଟର ପ୍ୟୁରି ଦେଇକି ସବୁ ଭାଜିକି, ଏପଟ ସବୁ ମସଲା ତେଲ ଛାଡ଼ିଲା ପର୍ଯ୍ୟନ୍ତ ପନିର ଗୁଡ଼ା ଯେଉଁଗୁଡ଼ା କରିକି ରଖିଛି ତାକୁ ଦେଇଦେଲି। ଉପରେ କ୍ରିମ୍ ଦେଇଦେଲି। କ୍ରିମ୍ ଦେଇକି ଅମୁଲ ଯେଉଁ ଆମର କ୍ରିମ୍ ମିଳେ, କ୍ରିମ୍ ଦେଇ ସାରିଲା ପରେ ଏପଟ ସେପଟ ନାଡ଼ିକି ତାକୁ ଦେଖନ୍ତୁ, ବଟର ଦେଇକି, ଧନିଆ ପତ୍ର ଦେଇକି ସର୍ଭ କରିଦେବା ଗରମା ଗରମ। ତା ସହିତ ଗରମା ଯେଉଁ ହୋଟେଲରୁ ମଗାଇଥିବା ଗରମା ଗରମ ନାନ୍ ସହିତ ଆପଣ ଖାଇପାରିବେ। ଦେଖନ୍ତୁ କି ଟେଷ୍ଟି ହେଇଛି। ଆପଣ ବି ଏମିତି ଚାହିଁକି ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଲଚ୍ଛା ପରଟା ମାନେ ଦେଖାଉଛି, ଯେଉଁଟା ମସଲା ଦିଆ, ଧନିଆ ପତ୍ର, ବିଟ୍ ମସଲା, ମିଟ୍ ମସଲା ପାଉଡ଼ର ଆଉ ଆମର ହେଉଛି ତ ପିଆଜ ସବୁ ଦେଇକି ଏପଟ ସେପଟ ବେଲିକି ତ୍ରିଭୁଜ ଭଳିଆ କାଟିକି ଏପଟ ସେପଟ କରିକି ଧନିଆ ପତ୍ର ଦେଇକି ଆପଣ ତାୱାରେ ଭାଜିକି ଖାଇକି ଦେଖିବେ କେତେ ଟେଷ୍ଟ। ଘିଅ ଦେଇକି, ବଟର ଦେଇକି ଏମିତି କରିକି ଖାଇବେ। ଏଠି ଦେଖନ୍ତୁ, ମୁଁ କିଛି ଚାଉଳ ଏଠି ବତୁରେଇକି ରଖିଥିଲି, ଏଠି ପିଆଜ ଫିଆଜ ଦେଇକି। ଆଉ ଆପଣ ଏଠି ସୁଜି ବି ଦେଇପାରିବେ। ସୁଜି ଦେଇକି କେତେ ସମୟ ପିଆଜ ଦେଇକି, ଖାଇବା ସୋଡ଼ା ଆଉ ଆମର ଏଇଟା ଖଟା ଦହି ଦେଇକି ଗୁଡ଼େଇକି ରଖିବେ। ତାପରେ ଏମିତି ଖାଇବା ସୋଡ଼ା ଇନୋ ଦେଇକି ଏମିତି କରିକି ରଖିବେ ଏପଟ ସେପଟ। ଗୋଟେ ଆପଣଙ୍କ ପାଖରେ ଏଇ ସବୁ ଯଦି ତାୱା ଥିବ ଆପଣ ଦେବେ, ନହେଲେ ଏମିତି ନର୍ମାଲ୍ ତାୱା ଦେଇକି ବି ଦେଖନ୍ତୁ, ଟମାଟୋ ସସ୍ ଆଉ ଚିଲି ସସ୍ କି ଧନିଆ ପତ୍ର ପେଷ୍ଟ ସହିତ ଆପଣ ଖାଇବେ। ଚା ସହିତ ମଜା ନେବେ, କେତେ ଟେଷ୍ଟି ହେଇଥିବ। ଏ ଦେଖନ୍ତୁ, ବହୁତ ଟେଷ୍ଟି ହୋଇଥାଏ। ଏଠି ମୁଁ କିଛି ବାଇଗଣ ଭର୍ତ୍ତା କରିକି ଦେଖାଉଛି। ଦେଖନ୍ତୁ, ବାଇଗଣ ଭର୍ତ୍ତା କମ୍ ସହଜ ଥିବ। ଗରମ ଗରମ ଭାତ ସହିତ ମୁଁ ଦୁଇଟି ଏଠି ବାଇଗଣ ନେଇଛି। ଦୁଇଟା ବାଇଗଣକୁ ଭଲ ଭାବରେ ଏପଟ ସେପଟ ତେଲ ବୁଲେଇକି ବାଇଗଣଟାକୁ ଭଲ ଭାବରେ ପୋଡ଼ି ଦେଇଛି। ଚୋପାଟାକୁ ଭଲ ଭାବରେ ଛଡ଼େଇଦେଲି। ତାକୁ ଭଲ ଭାବରେ ରସୁଣ ଦେଇକି ରସୁଣକୁ ପୋଡ଼ି ଦେଇଥିଲି। ଭଲ ଭାବରେ ଗୋଟେ ପେଷ୍ଟ ଆଣିକି ଆପଣ ଭଲ ଭାବରେ ଚଟକି ଦେବେ, ହାତରେ ବି ଚଟକି ପାରିବେ। ଦେଖନ୍ତୁ, ମୋ ପାଖରେ ଯେହେତୁ ଗୋଟେ ଚଟକିବା ପାଇଁ ବାଉଲ୍ ଅଛି, ଚଟକି କିଛି ସୋରିଷ ଅଏଲ୍ ଦେଇଦେଇଛି ଗୋଟେ ତା କଢ଼େଇରେ। ତା ମଧ୍ୟରେ କିଛି ଗୋଟା ଜିରା ଦେଇଦେଉଛି, ଏଠି କିଛି ହିଙ୍ଗ ଦେଇଦେଉଛି। ଆପଣ ଚାହିଁଲେ ଏଠି ଗୋଟା ପିଆଜ, ହିଙ୍ଗ ଚାହିଁଲେ ସ୍କିପ୍ କରିପାରିବେ। ଏଠି ମୁଁ କିଛି କଞ୍ଚା ଲଙ୍କା, ଆପଣ ଚାହିଁଲେ ଏଠି ଭୁସଙ୍ଗା ପତ୍ର, ଯାହା ଧନିଆ ପତ୍ର ବି ଦେଇପାରିବେ। ଏଠି ଭୁସଙ୍ଗା ପତ୍ର ଥିଲା, ଭୁସଙ୍ଗା ପତ୍ର ଦେଇଛି। ଟମାଟୋ ଗୁଡ଼ାକୁ ଛୋଟ ଛୋଟ କାଟି ନେଇଛି, ସେଗୁଡ଼ାକୁ ପକାଇ ଦେଉଛି। ଆପଣ ଦେଖନ୍ତୁ, ଗୁଣ୍ଡ ମସଲା ଦେଇଛି ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇକି ଏପଟ ସେପଟ ଭାଜି ଦେଉଛି। ଭାଜି ଦେଇ ସାରିଲା ପରେ ଆପଣ କ'ଣ କରିବେ? ଏମିତି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜି ନେବେ। ଯେତେବେଳେ ତେଲ ଛାଡ଼ିଯିବ, ସେତେବେଳେ ବାଇଗଣ ଯେଉଁ ଚଟକିକି ରଖିଥିବେ ତାକୁ ଏପଟେ ଦେଇଦେବେ। ଦେଇକି ଏପଟ ସେପଟ ଭାଜିଦେବେ। ଦେଇକି 2 ମିନିଟ୍ 3 ମିନିଟ୍ ଛାଡ଼ିଦେବେ। ୟାକୁ ଘୋଟେଇ କରିକି ଛାଡ଼ି ଦେଇ ସାରିଲା ପରେ ୟାକୁ ଗରମ ଗରମ ଭାତ ସହିତ ଖାଇବେ। ଏ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ। ଧନିଆ ପତ୍ର ଦେଇକି ରହିଥିବେ। ରଖୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଗାମୀ।